ଆଜି ଆମେ ସବୁ ଏକତ୍ରିତ ହେଇଛୁ ୱାର୍ଲଡ ଷ୍ଟ୍ରୋକ୍ ଡେର ପାଳନ ପାଇଁ। ତାର ମେନ୍ ରିଜନ୍ ହେଉଛି କି ଆମେ ଚାହୁଁଛୁ ଷ୍ଟ୍ରୋକ୍ ବିଷୟରେ ଆୱେରନେସଟା ବଢ଼ୁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ଷ୍ଟାଟିଷ୍ଟିକ୍ସ ପବ୍ଲିଶ ହେଇଛି କି ଓଡ଼ିଶାରେ ଷ୍ଟ୍ରୋକ୍ର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଲାଣି ଆଉ ଆଲାରାମିଂ ରେଟ୍ରେ ବଢ଼ୁଛି। ତ ଏଇ ଜିନିଷ ପାଇଁ ଆମେ ଆୱେରନେସ୍ ସୃଷ୍ଟି କରିବା, ସୋ that ଲୋକମାନେ ଆଇଡେଣ୍ଟିଫାଏ କରିପାରିବେ କି ଷ୍ଟ୍ରୋକ୍ ହେଉଛି, ଯଦି ହେଉଛି ତାହେଲେ କେଉଁଠିକି ଯିବା, କେମିତି ଟ୍ରିଟମେଣ୍ଟ ହେବା, ଆଉ ଯଦି ଷ୍ଟ୍ରୋକ୍ ହେଇଯାଉଛି ତାହେଲେ ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ ପାଇଁ କ'ଣ କ'ଣ କରିବା। ଯଦି ଷ୍ଟ୍ରୋକ୍ ହେଉଛି, ଆମର ଯେଉଁ ଥିମ୍ ରହିଛି କି ଏଭ୍ରି ମିନିଟ୍ କାଉଣ୍ଟସ୍, ତା ମାନେ ହେଉଛି ଯଦି ଷ୍ଟ୍ରୋକ୍ ହେଉଛି, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉଛି ଗୋଟେ ଟାଇମ୍ ସେନ୍ସିଟିଭ୍ ଟ୍ରିଟମେଣ୍ଟ। ଯଦି ପ୍ରତି ମିନିଟ୍ ଆପଣ ଲସ୍ କରୁଛନ୍ତି ଘରେ ଏଇ ଚିନ୍ତା କରିବାରେ କି ମୋର ଷ୍ଟ୍ରୋକ୍ ହେଇଗଲା, କ'ଣ କରିବି କ'ଣ ନାହିଁ, ସେଇ ସମୟ ଭିତରେ ଆପଣଙ୍କ ବ୍ରେନ୍ ସେଲ୍ସ ଗୁଡ଼ା ନଷ୍ଟ ହେଇ ଚାଲୁଛନ୍ତି। ତ ଆପଣମାନଙ୍କର ଦରକାର ଅଛି, ଯଦି କିଛି ଷ୍ଟ୍ରୋକ୍ର ସିମ୍ପଟମ୍ ହେଉଛି, ଯେଉଁଟାକି ଆମେମାନେ ଜଣେଇଛୁ ବି ଫାଷ୍ଟ ମାଧ୍ୟମରେ, ତାହେଲେ ଇମିଡ଼ିଏଟଲି ଗୋଟେ ଟର୍ସରୀ କେୟାର ହସ୍ପିଟାଲକୁ ଆସନ୍ତୁ ଆଉ ତାର ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଜଲ୍ଦି ଶୀଘ୍ର ହିଁ ନିରୋଗ ହୁଅନ୍ତୁ।